ବାଇଗଣର ତ ଅନେକ ପ୍ରକାର ରେସିପି ଆପଣମାନେ ଟ୍ରାଏ କଲେଣି, ହେଲେ ଏମିତିକା ରେସିପି ଥରେ ଟ୍ରାଏ କରିଛନ୍ତି କି? ଯଦି କରିନାହାନ୍ତି, ନିଶ୍ଚୟ ଥରେ ଟ୍ରାଏ କରି ଦେଖନ୍ତୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଚାରୀ ବାଇଗଣର ରେସିପି। ଆପଣମାନେ ତ ଆଚାରୀ ଭେଣ୍ଡି ଖାଇଥିବେ, କିନ୍ତୁ ଏମିତି ଆଚାରୀ ବାଇଗଣ କେବେ ବି ଟ୍ରାଏ କରିନଥିବେ। ରେସିପିକୁ ଥରେ ଫୁଲ୍ ଦେଖି ନିଅନ୍ତୁ। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ନମସ୍କାର, ପ୍ରୀତି ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ପ୍ରଥମେ ତ ଆଚାରୀ ବାଇଗଣ ବନେଇବା ପାଇଁ ଏଇଠି ମୁଁ ନେଇଛି ଗୋଟେ ବାଇଗଣ। ଏଇଠି ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର ବାଇଗଣ, ଆପଣମାନେ ଏଠାରୁ ଅଧିକ ମଧ୍ୟ ନେଇପାରିବେ। ଆକୁ ମୁଁ ପ୍ରଥମେ ଭଲ ଭାବରେ ଧୋଇ ନେଇଛି। ବାଇଗଣକୁ ଆପଣମାନେ ପ୍ରଥମେ ଭଲ ଭାବରେ ଧୋଇ ନେବେ, ତାପରେ ୟାକୁ କାଟିବେ। ଏଇଠି ପ୍ରଥମେ ମୁଁ ଏହାର ବାଇଗଣର ଭୁଣ୍ଡିକୁ ଭଲ ଭାବରେ କାଟି ନେବି ଆଉ ଏକୁ ମୁଁ ଫୋପାଡ଼ି ଦେବି। ଏହାର ଆମ ରେସିପିରେ କୌଣସି ଦରକାର ନାହିଁ ବାଇଗଣର ଭୁଣ୍ଡି। ଆକୁ କାଟି ସାରିଲା ପରେ ଆମେ ଆକୁ ଗୋଲ ଗୋଲ କରିକି ବାଇଗଣକୁ କାଟି ନେବା। ଆପଣମାନେ ଚାହିଁଲେ ଆପଣମାନଙ୍କୁ ଯେଉଁ ସେପ୍ରେ ପସନ୍ଦ ଆପଣମାନେ କାଟିପାରିବେ। ଏଇ ସେପ୍ରେ କାଟିବା ଦ୍ୱାରା ଏମିତି ଆମର ଯେଉଁ ଆଚାରୀ ବାଇଗଣ ବନେଇବା ତା'ର ଲୁକ୍ ଟିକେ ଭଲ ଆସିବ। ସେଥିପାଇଁ ପ୍ରଥମେ ମୁଁ ଏମିତି ଗୋଲ ଗୋଲ କରି କାଟି ନେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ସବୁତକ ଭଲ ଭାବରେ କାଟି ନେଇଛି। ଏଇଠି ମୋତେ ବଡ଼ ବଡ଼ ଲାଗୁଛି, ତ ସେଥିପାଇଁ ମୁଁ ଆକୁ ମଝିରୁ ଆଉ ଥରେ ଗୋଟେ ଗୋଟେ କଟ୍ କରି ନେଉଛି। ଆପଣମାନେ ଚାହିଁଲେ ଏମିତି ଗୋଲ ସାଇଜରେ ବି ଗୋଲ ଗୋଲ କରିକି ବି ଆପଣମାନେ ଆକୁ ବନେଇ ପାରିବେ, ନାହିଁ ତ ଆପଣମାନେ ଏମିତି ମଝିରୁ କଟ୍ କରିନେବେ। ଆପଣ ଯେଉଁ ହିସାବରେ ନେଇଥିବେ ସେଇ ହିସାବରେ ଆପଣମାନେ ବନେଇ ନେବେ। ଏଇ ଦେଖନ୍ତୁ, ସବୁତକ ଭଲ ଭାବରେ କାଟି ନେଇଛି। ଏଇଠି ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏଇଠି ମୁଁ ଲୁଣ ଦେଇଦେଇଛି। ଭଲ ଭାବରେ ଲୁଣ ଦେଇସାରିଲା ପରେ ଏଇଠି ଦେଇଦେବା ହଳଦୀ। ଏଇଠି ମୁଁ ଦେଇଦେଉଛି ହଳଦୀ। ହଳଦୀ ଦେଇସାରିଲା ପରେ ଆମେ ଏଇଠି ଦେଇଦେବା ଲଙ୍କାଗୁଣ୍ଡ। ଏଇଠି ଦେଇଦେଇଛି ମୁଁ କାଶ୍ମୀର ଚିଲି ପାଉଡ଼ର, ଭଲ କଲର୍ ଆସିବ ଆଉ ରାଗ ମଧ୍ୟ ଏତେ ନଥାଏ। ଆକୁ ମୁଁ ଦେଇସାରିଲା ପରେ ଆକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ଆପଣମାନେ ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିନେଇଛି। ଆଉ ବାଇଗଣକୁ ମସଲା ସହିତ ଭଲ ଭାବରେ ଏମିତି ହାତରେ ପ୍ରେସ୍ କରିକି ଭଲ ଭାବରେ ଆକୁ ମିଶାଇ ନେବେ, ଯେମିତିକି ଚାରି ଚାରିଟରୁ ଭଲ ଭାବରେ କୋଟ୍ ହେଇଯିବ। ଏଇଠି ଦେଖନ୍ତୁ, ସବୁତକ ବନେଇ ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ନେଇଛି। କଢ଼େଇ ବସେଇକି ଏଥିରେ ମୁଁ ଦେଇଦେଉଛି ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ମୁଁ ଆଗରୁ ବନେଇ ରଖିଥିବା ବାଇଗଣକୁ ଏଇଠି ଦେଇଦେଉଛି। ବାଇଗଣକୁ ଆମେ ଭଲ ଭାବରେ ଏଇଠି ଭାଜି ନେବା ପ୍ରଥମେ। ଏଇଠି ଦେଖନ୍ତୁ, ବାଇଗଣ ହାଲକା ଭାଜି ହେଇଗଲାଣି ଗୋଟେ ସାଇଡ଼୍, ୟାକୁ ମୁଁ ପଲଟେଇ ନେଉଛି। ଗୋଟେ ସାଇଡ଼୍ ହାଲକା ଭାଜି ହେଇଗଲା ପରେ ଆପଣମାନେ ଲୋଟେଇ ନେବେ। ଏଇଠି ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ସବୁତକ ପ୍ଲେଟ୍କୁ କାଢ଼ି ନେଉଛି। ଏଇଠି ଦେଖନ୍ତୁ, ସବୁତକ ମୁଁ କାଢ଼ି ନେଇଛି। ନେକ୍ସଟ ଯାହା ଥିଲା ତାକୁ ବି ମଧ୍ୟ ବନେଇ ନେବା। ଏଇଠି ଦେଖନ୍ତୁ, ଆଉ ନେକ୍ସଟ ଯାହା ବାଇଗଣ ଥିଲା ତାକୁ ମଧ୍ୟ ସେଇ ତେଲରେ ହିଁ ମୁଁ ଦେଇକି ଆକୁ ଭଲ ଭାବରେ ଫ୍ରାଏ କରିନେଇଛି। ଆକୁ ମଧ୍ୟ ଆମେ ସବୁ ପ୍ଲେଟ୍କୁ କାଢ଼ି ନେବା। ସେଇ ବଞ୍ଚି ଯାଇଥିବା ତେଲରେ ଆମେ ବନେଇ ନେବା ଆଚାରୀ ବାଇଗଣ। ପ୍ରଥମେ ଏଇଠି ଦେଉଛି ମୁଁ ମେଥି। ମେଥି ଦେଇଛି ମୁଁ ଅଳ୍ପ କିଛି, ଆଉ ଦେଇଦେଉଛି ଏଇଠି ଗୋଟେ ଚାମଚ ପାଖାପାଖି ସୋରିଷ। ସୋରିଷ ଦେଇସାରିଲା ପରେ ଏଇଠି ମୁଁ ଦେଉଛି ପାନମଧୁରୀ ଗୋଟେ ଚାମଚ। ନିଶ୍ଚିନ୍ତ ଦେବେ, ଆକୁ କିଛି ବି ସ୍କିପ୍ କରିବେନି, ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆକୁ ସବୁ ହାଲକା ଟିକେ ଫ୍ରାଏ କରିନେବା, ଯେମିତି ସବୁ ତେଲରେ ଭଲ ଭାବରେ ଫୁଟିଯିବ। ଫୁଟିଗଲା ପରେ ଏଇଠି ମୁଁ ଦେଉଛି ଭୃସଙ୍ଗ ପତ୍ର। କିଛି ଭୃସଙ୍ଗ ପତ୍ର ଦେଇସାରିଲା ପରେ ଏଇଠି ମୁଁ ଦେଇଦେଉଛି 3ରୁ 4ଟି କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ମଧ୍ୟ ଏଇଠି ମୁଁ ଆଡ଼୍ କରିନେଇଛି। ଏଇଠି ଦେଖିପାରୁଥିବେ, ୟାକୁ ମଧ୍ୟ ଦେଇଦେଇଛି। ଭଲ ଭାବରେ ୟାକୁ ଟିକେ ହାଲକା ଫ୍ରାଏ ହେବାକୁ ଦେବା। ଏଇଠି ହାଲକା ଫ୍ରାଏ ହେଇଗଲା ପରେ ଏଇଠି ମୁଁ 5ରୁ 7 କୋଲା ରସୁଣ ରଖିଥିଲି, ତାକୁ ଛେଚିକି ଏଇଠି ମୁଁ ଦେଇଦେଇଛି। ଆଉ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ମୁଁ ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। ଆପଣମାନେ ଏମିତି ପତଲା ପତଲା କରିକି ପିଆଜକୁ କାଟିକି ଦେଇଦେବେ ଆଉ ଆକୁ ହାଲକା ଫ୍ରାଏ ହେବାକୁ ଦେବେ। ଆଉ ଏଇଠି ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ, ଆଉ ଏଇଠି ଦେଇଦେଉଛି ହଳଦୀ। କେବଳ ହଳଦୀ ଆଉ ଲୁଣ ଦେଇକି ଭଲ ଭାବରେ ଆକୁ ମିକ୍ସ କରିନେବା। ଏଥିରେ କୌଣସି ବି ଅଧିକ ମସଲା ଦରକାର ହୋଇନଥାଏ, ବହୁତ ହି କମ୍ ସମୟରେ ବନିଯାଇଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିଥାଏ। ଏଇଠି ଦେଖନ୍ତୁ, ଆମର ଫ୍ରାଏ ହେଇଗଲାଣି ପିଆଜ। ପିଆଜ ହାଲକା ଟିକେ ନରମ ହେଇଗଲା ପରେ ଆମେ ଏଥିରେ ଟମାଟୋ ଆଡ଼୍ କରିବା। ଏଇଠି ପିଆଜ ଭଲ ଭାବରେ ନରମ ହେଇଗଲାଣି। ଏଇ ଷ୍ଟେଜ୍ରେ ମୁଁ ଦେଇଦେଉଛି ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିଥିଲି ଏମିତି ଛୋଟ ଛୋଟ କରିକି, ତାକୁ ମଧ୍ୟ ଏଇଠି ଦେଇଦେଉଛି। ଟମାଟୋ ଭଲ ଭାବରେ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ୟାକୁ ଭଲ ଭାବରେ ଫ୍ରାଏ କରିନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ଟମାଟୋ ଭଲ ଭାବରେ ଫ୍ରାଏ ହେଇଗଲାଣି ବା ଟମାଟୋ ଭଲ ଭାବରେ ସଫ୍ଟ ହେଇଗଲାଣି। ଏଇ ପର୍ଯ୍ୟନ୍ତ ଆପଣମାନେ ୟାକୁ ଭଲ ଭାବରେ ଫ୍ରାଏ କରିନେବେ। ଏଇଠି ଦେଖନ୍ତୁ, ସବୁତକ ଭଲ ଭାବରେ ହେଇସାରିଲା ପରେ
ଏଇଠି ପୂର୍ବରୁ ଭାଜି ରଖିଥିବା ବାଇଗଣକୁ ଆମେ ଏଇଠି ଦେଇଦେବା। ଏଇ ଷ୍ଟେଜ୍ରେ ହିଁ ଆପଣମାନେ ବାଇଗଣକୁ ଦେଇଦେବେ। ଏଇଠି ଦେଖନ୍ତୁ, ବାଇଗଣକୁ ଦେଇଦେଇଛି। ତାପରେ ଆମେ ହାଲକା ଟିକେ ମିକ୍ସ କରିନେବା। ହାଲକା ହାତରେ ହିଁ ଆପଣମାନେ ୟାକୁ ଭଲ ଭାବରେ ମିକ୍ସ କରିନେବେ। ବେଶୀ ୟାକୁ ଘାଣ୍ଟିବେନି, କାହିଁକିନା ଆମର ବାଇଗଣ ବହୁତ ନରମ ହେଇଥାଏ, ଘାଣ୍ଟି ହେଇଯିବ। ଆପଣମାନେ ହାଲକା ଟିକେ ୟାକୁ ମିଶାଇ ନେବେ। ଏଇଠି ଦେଖନ୍ତୁ, ଭଲ ଭାବରେ ମିଶିଗଲା ପରେ ଏଇଠି ମୁଁ ଦେଇଦେଉଛି ଆଚାର।
ଏଇଠି ମୁଁ ଦେଇଛି ଖଟା ଓ ଲୁଣି ଆଚାର। ଆପଣମାନେ ଏଇଠି ଖଟା ଓ ଲୁଣି ଆଚାର ଦେବେ, ମିଠା ଆଚାର ଦେବେନି। ଆପଣମାନେ ଖଟା ଆଚାର ହିଁ ଦେବେ। ୟାକୁ ବନାଇବା ପାଇଁ ଆମକୁ ଖଟା ଆଚାର ହିଁ ଦରକାର ହୋଇଥାଏ। ଆକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେଇଛି। ଏଇଠି ଆମେ ଦେଇଦେବା 2 ଚାମଚ ପାଣି। ବାସ୍, ଆମର ମସଲା ଯେମିତି ସବୁତକ ଭଲ ଭାବରେ ମିଶିଯିବ, ସେଥିପାଇଁ ଆମେ ଏଇଠି ଦେଇଦେବା 2 ଚାମଚ ପାଣି। ପାଣି ଦେଇସାରିଲା ପରେ ଲିଡ଼୍କୁ କଭର୍ କରିନେବା। ଲିଡ଼୍କୁ କଭର୍ କରି 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଆକୁ ହାଲକା ଟିକେ କୁକ୍ ହେବାକୁ ଦେବା। ଏହାଠୁ ଅଧିକ ବିଲକୁଲ ବି କୁକ୍ ହେବାକୁ ଦେବେନି, କାରଣ ବାଇଗଣ ଆମର ବହୁତ ହି ସଫ୍ଟ ହେଇଥାଏ। ଆଉ ଯଦି ଏହାଠୁ ଅଧିକ ଆପଣମାନେ କୁକ୍ କରିବେ, ବାଇଗଣ ସବୁତକ ମିଳେଇଯିବ, ଏହାର ଲୁକ୍ ତ ଭଲ ଦେଖାଯିବନି ଆଉ ଟେଷ୍ଟ ମଧ୍ୟ ଏତେ ଭଲ ଆସିବନି। ଆକୁ ଆପଣମାନେ ଧ୍ୟାନ ରଖିବେ। ଏଇଠି ଦେଖନ୍ତୁ, 2 ସେକେଣ୍ଡ ହେଇଯାଇଛି ମୋର। ଏଇ 2 ସେକେଣ୍ଡ ପରେ ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ଏହାର ଲୁକ୍ ତ ଆପଣମାନେ ଦେଖିପାରୁଥିବେ, ବହୁତ ହି ୟମି ଦେଖାହେଉଛି। ଆଉ ଲାଷ୍ଟ ଷ୍ଟେଜ୍ରେ ଏଇଠି ଦେଇଦେଉ ଚାଟ୍ ମସଲା 1 ଚାମଚ। ଆପଣମାନଙ୍କ ପାଖରେ ଚାଟ୍ ମସଲା ଯଦି ନଥାଏ, ତେବେ ଆପଣମାନେ ଏଠି ଆମଚୁର ପାଉଡ଼ର ମଧ୍ୟ ଦେଇପାରିବେ। ତାର ବି ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଏଇଟା ହିଁ ଲାଷ୍ଟରେ ଆପଣମାନେ ନିଶ୍ଚିନ୍ତ ଚାଟ୍ ମସଲା ବା ଆମଚୁର ପାଉଡ଼ର ନିଶ୍ଚିନ୍ତ ଦେବେ। ଦେବା ଦ୍ୱାରା ଏହାର ଟେଷ୍ଟ ମଧ୍ୟ ବହୁତ ହି ଭଲ ଆସିଥାଏ। ଦେଇସାରିଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବେ। ବାସ୍, ଆମର ରେଡ଼ି ହେଇଗଲା ଆଚାରୀ ବାଇଗଣ। ବିଲକୁଲ ବି କଷ୍ଟ ନୁହେଁ। ୟାକୁ ଆପଣମାନେ ରୁଟି ସହିତ, ଭାତ ସହିତ, ସବୁ ସହିତ ଖାଇପାରିବେ। ଖାସ୍ କରି ଏ ରୁଟି ସହିତ ବହୁତ ହି ଭଲ ଲାଗିଥାଏ। ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲରେ ପ୍ରଥମ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଯେମିତି ଆପଣଙ୍କ ପାଖକୁ ଯିବ। ତେବେ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।